ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ତ ବର୍ତ୍ତମାନ ପାଇଁ ଆଜି ଆମେ ଡିସ୍କସନ୍ କରିବା CUET regarding and also ସେଥିରେ ଆମେ ଡିସ୍କସନ୍ କରିବା ଓୟୁଏଟିରେ କେମିତି ଏଗ୍ରିକଲଚର, ହର୍ଟିକଲଚର, ଫରେଷ୍ଟ୍ରି, ଫିସରୀ ଏଇସବୁ କୋର୍ସରେ ଆପଣମାନେ ଆଡ଼ମିସନ୍ କରିବେ ସିୟୁଇଟିର ମାର୍କ ବେସିସ୍ରେ, କଟ୍ ଅଫ୍ ବଗେରା ସବୁ ଡିଟେଲ୍ସ କଥା ହେବା। ପ୍ରଥମ କଥା, ଆପଣମାନେ ସମସ୍ତେ ଜାଣିଛନ୍ତି ସିୟୁଇଟିର ପ୍ରୋଭିଜନାଲ୍ ଆନ୍ସର୍ କି ଆସିଛି, ବୁଝିପାରିଲେ? ଆପଣମାନେ ନିଜ ନିଜର ପ୍ରୋଭିଜନାଲ୍ ଆନ୍ସର୍କୁ ଆଗ ଚେକ୍ କରିବେ, ଆନ୍ସର୍ ଚ୍ୟାଲେଞ୍ଜ କରିପାରିବେ। ଏହାପରେ ସିୟୁଇଟିର ଗୋଟେ ଫାଇନାଲ୍ ଆନ୍ସର୍ କି ଆସିବ, ସିୟୁଇଟିର ଗୋଟେ ଫାଇନାଲ୍ ଆନ୍ସର୍ କି ଆସିବ। ତାପରେ ଆସିବା ପରେ ସିୟୁଇଟିର ସ୍କୋର୍ କାର୍ଡ଼ ବାହାରିବ ବା ତୁମେ ସିୟୁଇଟିରେ କେତେ ମାର୍କ ରଖିଛ। ତ ତାପରେ ପିଲାମାନେ, ତୁମମାନଙ୍କର ମାଇଣ୍ଡରେ ଯେଉଁଟା ବେସିକ୍ କୋଶ୍ଚିନ୍ ଅଛି କି ଆମେ କେମିତି ଏଗ୍ରିକଲଚର କରିପାରିବୁ, ସିୟୁଇଟିର କାଉନସିଲିଂ କେମିତି ହୁଏ, ଓୟୁଏଟିରେ କେମିତି ଆଡ଼ମିସନ୍ କରିବୁ, ଏଇଭଳିଆ କଥା ମାଇଣ୍ଡକୁ ଆସେ। ତ ବାସ୍ ଚାଲ, ମୁଁ ତୁମକୁ ଡିଟେଲ୍ସ ପୁରା ସବୁ ଜିନିଷ ବତେଇ ଦେଉଛି, କିଛି ପାନିକ୍ ହେବାର ନାହିଁ ପିଲେ। All to all detail information ତୁମକୁ ମୁଁ ଦେଇଦେବି। ଆଉ ସବୁବେଳେ ପାଇଁ ମୁଁ ତୁମକୁ କହିଛି କି ବାକି ଯାହା ତୁମର ଇନଫର୍ମେସନ୍ ସବୁ ତୁମକୁ ପ୍ରପର୍ ୱେରେ ମିଳିଯିବ। ପ୍ରଥମ କଥା, ତୁମମାନେ ସମସ୍ତେ ମନେ ରଖ କି ସିୟୁଇଟି ଥ୍ରୁରେ ବା ସିୟୁଇଟି ଏକ୍ଜାମ୍ ଦେଇକରି ତୁମେ କେଉଁ କେଉଁ ବ୍ରାଞ୍ଚରେ ଆଡ଼ମିସନ୍ କରିପାରିବ। ହେଲା, କେଉଁ କେଉଁ ବ୍ରାଞ୍ଚରେ ତୁମେ ଆଡ଼ମିସନ୍ କରିବ? ପ୍ରଥମ କଥା, ପିଲା ଆଗ ମାଇଣ୍ଡରେ ଅଛି, ସାର୍ ICAR କ'ଣ ଗୋଟେ, କ'ଣ ICAR ଥିଲା, ଏମିତି କ'ଣ ମାଇଣ୍ଡରେ କ୍ୱେଶ୍ଚନ୍ ଆସିଥିବ। ସମସ୍ତେ ପିଲା ମନେ ରଖ, ସିୟୁଇଟିର ମାର୍କ ବେସିସ୍ରେ ICAR ଗୋଟେ ଏମିତି ଗୋଟେ ଅର୍ଗାନାଇଜେସନ୍ ଯିଏକି ବହୁତ ସାରା କୋର୍ସ ତୁମକୁ ପ୍ରୋଭାଇଡ଼ କରୁଛି। ତ ସିୟୁଇଟିର ମାର୍କ ଥ୍ରୁରେ ଆପଣମାନଙ୍କୁ ICAR counselling କରିବାକୁ ପଡ଼ିବ। ମୁଁ ତୁମକୁ ବତେଇ ଦେଉଛି। ଆଗ ତୁମେ ମନେ ରଖ, ସିୟୁଇଟି ଥ୍ରୁରେ ତୁମେ କ'ଣ କ'ଣ ସବଜେକ୍ଟରେ କରିପାରିବ ବା ତୁମେ କୋର୍ସ କ'ଣ କ'ଣ ପାଇପାରିବ। BSc agriculture କରିପାରିବ, ବୁଝିପାରିଲ? BSc agriculture କରିପାରିବ। ପିଲା କହିବେ, କ'ଣ ଓୟୁଏଟିରେ ବି କରିପାରିବ? ଓୟୁଏଟିରେ କରିପାରିବ, 100% କରିପାରିବ। କାହିଁ କରିପାରିବନି? ଓୟୁଏଟିରେ କରିବା ସହିତ ଆହୁରି ବହୁତ କଲେଜରେ କରିବ। ମୁଁ ତାର ବର୍ତ୍ତମାନ ପାଇଁ ତୁମକୁ ଏବେ ଦେଖେଇବି ସବୁ। ହର୍ଟିକଲଚର କରିପାରିବ, 100% ହର୍ଟିକଲଚର କରିପାରିବ। ଫିସରୀ କରିପାରିବୁ ସିୟୁଇଟି ଥ୍ରୁରେ? ହଁ, ଫିସରୀ ବି କରିପାରିବ। ସିୟୁଇଟି ଥ୍ରୁରେ ଆମେ ଫରେଷ୍ଟ୍ରି ଆଡ଼ମିସନ୍ କରିପାରିବୁ? ହଁ, ଫରେଷ୍ଟ୍ରି କରିପାରିବ। ସିୟୁଇଟି ଥ୍ରୁରେ କମ୍ୟୁନିଟି ସାଇନ୍ସରେ କରିପାରିବୁ? କମ୍ୟୁନିଟି ସାଇନ୍ସରେ କରିପାରିବ। ସିୟୁଇଟି ଥ୍ରୁରେ ଫୁଡ଼୍ ନ୍ୟୁଟ୍ରିସନ୍ ଡାଏଟିକ୍ସ କରିପାରିବ? ହଁ। ସେରିକଲଚର କରିପାରିବ? ହଁ। ନ୍ୟାଚୁରାଲ୍ ଫାର୍ମିଂ କରିପାରିବ? ୟେସ୍। ତ ଡିଫରେଣ୍ଟ ଡିଫରେଣ୍ଟ କୋର୍ସ ତୁମ ପାଖରେ ଅଛି, ଯେଉଁମାନେ ତୁମେ ସବୁ ଦେଖ ଏଇଠି ହେଲା। ବିଟେକ୍ ଫୁଡ଼୍ ଟେକ୍ନୋଲୋଜି କରିପାରିବ, ବିଟେକ୍ ବାୟୋଟେକ୍ନୋଲୋଜି କରିପାରିବ, ବିଟେକ୍ ଡାଇରୀ ଟେକ୍ନୋଲୋଜି କରିପାରିବ, ବିଟେକ୍ ଏଗ୍ରିକଲଚରାଲ ଇଞ୍ଜିନିୟରିଂ କରିପାରିବ। ଏଭ୍ରି କୋର୍ସ ଓୟୁଏଟିରେ ଯେଉଁ ବ୍ରାଞ୍ଚ ତୁମର ଅଛି, କେବଳ ଭେଟନାରୀକୁ ଛାଡ଼ିଦେଲେ ଆଉ ସବୁ ବ୍ରାଞ୍ଚରେ ତୁମମାନେ ସିୟୁଇଟି ଥ୍ରୁରେ ଆଡ଼ମିସନ୍ ହେଇପାରିବ। ବୁଝିହେଲା? Doubt clear? ତାପରେ ସେକେଣ୍ଡ କୋଶ୍ଚିନ୍ ଆମର କ'ଣ, କେବଳ ଓୟୁଏଟିରେ କରିବ, ଆଉ କେଉଁଠି ହେଇପାରିବନି? ମୋର ଓୟୁଏଟିରେ ପଢ଼ିବା ଇଚ୍ଛା ନାହିଁ, ମୁଁ ବାହାରକୁ ଯିବାର ଇଚ୍ଛା ଅଛି। ତାହେଲେ ବାହାରକୁ ଯଦି ଯିବ ତୁମେ, ତାହେଲେ ବିଭିନ୍ନ ପ୍ରକାର ୟୁନିଭର୍ସିଟି ଅଛି ତୁମର। ତ ମୁଁ ଦେଖିଦେଉଛି ଏବେ, ବାହାରକୁ ଯଦି ଯିବାକୁ ଚାହୁଁଛ, ତାହେଲେ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଦରକାର? ପ୍ରଥମ କଥା, ଏଗ୍ରିକଲଚର ହେଉ, ଫରେଷ୍ଟ୍ରି ହେଉ, ଫିସରୀ ହେଉ, ହର୍ଟିକଲଚର ହେଉ, ଯାହା ବି କୋର୍ସ କରୁଛ ନା କର, ତୁମକୁ ଆଗ ପିଲେ ସବୁ ଜିନିଷ ଆଗ ଗୋଟେ ମନେ ରଖିବା ଦରକାର। ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ଥାଏ, ଯେଉଁ ଏଲିଜିବିଲିଟି କ୍ରାଇଟେରିଆକୁ ତୁମେ ଫୁଲଫିଲ୍ କଲେ ଯାଇକରି ବିଭିନ୍ନ ପ୍ରକାର agriculture course, forestry course, fishery course, horticulture course, BTech engineering course, BTech agriculture engineering course ସବୁ କରିପାରିବ। କ'ଣ ତାହେଲେ କହୁନାହାନ୍ତି ଆପଣ, କ'ଣ ତାହେଲେ ଆମର ଯେଉଁ ଅଛି ଏଲିଜିବିଲିଟି କ୍ରାଇଟେରିଆ? ଏଲିଜିବିଲିଟି କ୍ରାଇଟେରିଆ ହେଉଛି ତୁମର +2ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିବା ଦରକାର, ଅର୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଥିବା ଦରକାର, ଅର୍ ଯାହାର ବାୟୋଲୋଜି ମ୍ୟାଥ୍ ବୋଥ୍ ଅଛି ବି ଚଳିବ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଥିଲେ ବି ଚଳିବ। କ୍ଲିଅର? ପ୍ରଥମ ଏଲିଜିବିଲିଟି କ୍ରାଇଟେରିଆ। ପ୍ରତ୍ୟେକ କଲେଜର ଗୋଟେ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଥାଏ। କେଉଁ କଲେଜର 17 ବର୍ଷ ହେଇଥିବା ଦରକାର ମିନିମମ୍, କେଉଁ କଲେଜର ମିନିମମ୍ 16 ବର୍ଷ ହେଇଥିବା ଦରକାର, ଏଇଭଳିଆ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥାଏ। ତୃତୀୟ ପଏଣ୍ଟ ହେଉଛି, ତୁମେ ସିୟୁଇଟିର ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ physics, chemistry, biology domain subject ହିସାବରେ ଏକ୍ଜାମ୍ ଦେଇଥିବା ଦରକାର କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ଏକ୍ଜାମ୍ ଦେଇଥିବା ଦରକାର। ବୁଝିପାରିଲ ନା ବୁଝିପାରିଲନି? You must have a result of a physics, chemistry, biology in CUET, or you must have a result of a physics, chemistry, mathematics in CUET. So be sure that ତମର ନିହାତି ରୂପରେ ଯେମିତିକି ସିୟୁଇଟିରେ physics, chemistry, biology or physics, chemistry, ମ୍ୟାଥରେ exam ଦେଇଛ। ବୁଝିହେଲା? How many colleges are there under CUET, ଯେଉଁଟାକି ଆମକୁ ଜାଣିବା ଦରକାର। ସୋ ଦେଖ, ଏଇଠି ହେଡ଼ିଂ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ପ୍ରୋଗ୍ରାମ BSc honours agriculture. ଏଇ ଯେଉଁ ପ୍ରୋଗ୍ରାମ ଦେଇଛି, କେଉଁ କେଉଁ କଲେଜ ଅଛି? ବହୁତ କଲେଜ ଅଛି ପିଲେ। ଦେଖ, ଆଚାର୍ଯ୍ୟ ରଙ୍ଗ ୟୁନିଭର୍ସିଟି, ଆଚାର୍ଯ୍ୟ ନରେନ୍ଦ୍ର ଦେବ ୟୁନିଭର୍ସିଟି, ରାଜସ୍ଥାନ, କେତେ ୟୁନିଭର୍ସିଟି ଦେଖ, ବିଧାନ ଚନ୍ଦ୍ର ବିହାର, ବିର୍ସା ଏଗ୍ରିକଲଚର, ଚୌଧୁରୀ ଚରଣ ସିଂ, ଡକ୍ଟର ବାଲା ସାହେବ, ପଞ୍ଜାବରାଓ, ରାଜେନ୍ଦ୍ର ପ୍ରସାଦ, ଜିବି ପନ୍ତ ୟୁନିଭର୍ସିଟି, IRI Cuttack. ଏଇ ଯେଉଁ IRI Cuttack ଆଉ ଶିଲଂ, ଏଗୁଡ଼ା ସବୁ ଆଗକୁ ଖୋଲିଯିବାର ଅଛି। ସେ ଲେଖିଛି, "Seats not received may available at the time of counselling ଟାଇମ୍ରେ ଏ ସିଟ୍ ବି ବାହାରି ଯାଇପାରେ। IRI କଟକରେ ବି ତୁମେ ଚାହିଁଲେ ଆଡ଼ମିସନ୍ କରିପାରିବ। ଇନ୍ଦିରା ଗାନ୍ଧୀ କୃଷି ବିଶ୍ୱବିଦ୍ୟାଳୟ ଦେଖ, 291 ସିଟ୍। ଇଏ ସବୁ ଜାଗାରେ ଆଡ଼ମିସନ୍ କରିବାକୁ ଗଲେ ତୁମକୁ କାଉନସିଲିଂ କରିବାକୁ ପଡ଼ିବ ଆଇସିଆର୍ରେ। ହେଲା, ମୁଁ କହିବି ତୁମକୁ, ଆଇସିଆର୍ର ଆଗ ଗୋଟେ ରେଜିଷ୍ଟ୍ରେସନ୍ ବାହାରିବ, ରେଜିଷ୍ଟ୍ରେସନ୍ ସବୁ ପିଲାଙ୍କୁ କରିବାକୁ ପଡ଼ିବ। ଆଉ ସେଠି ରେଜିଷ୍ଟ୍ରେସନ୍ କଲା ପରେ ତୁମେ ଦେଖ କେତେ କଲେଜ ଦେଖ। ମାନେ ଓୟୁଏଟି ତୁମ ଗୋଟେ କଲେଜ ଥିଲା, ଏଇଠି ଦେଖ ତୁମ ପାଖରେ ବହୁତ କଲେଜ, ପ୍ରବଳ କଲେଜ ଅଛି। ଯେଉଁ କଲେଜରେ ତୁମେ ଚାହିଁବ ଏଗ୍ରିକଲଚର୍ କରିପାରିବ, ଯେଉଁ କଲେଜରେ ଚାହିଁବ ହର୍ଟିକଲଚର୍ କରିପାରିବ, ଯେଉଁ କଲେଜରେ ଚାହିଁବ ଫରେଷ୍ଟ୍ରି କରିପାରିବ, ତୁମ ଇଚ୍ଛା। ତୁମେ ଯେତେ କଲେଜ, ବହୁତ କଲେଜ ଅଛି, ବୁଝିପାରିଲ ତ? ତେଣୁକରି ବହୁତ କଲେଜ ଅଛି, ତୁମମାନଙ୍କ ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ। ହେଲା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60। ତ ପ୍ରାୟ ବହୁତ ସାରା 64ଟା ଭଳିଆ କଲେଜ ତୁମର ରହିବ, ଯେଉଁଠିକି ତୁମକୁ ଏଗ୍ରିକଲଚର୍ କରିବାର ସୁଯୋଗ ମିଳିବ। ହେଲା, କାଉନସିଲିଂ ପ୍ରୋସିଜର୍ କେମିତି, ପିଲାମାନଙ୍କ ମନରେ କୋଶ୍ଚିନ୍। କାଉନସିଲିଂ କରିବା ପାଇଁ ହେଲେ candidate declare eligible registration choice filling ICR counselling କରିବାକୁ ପଡ଼ିବ। www.icr.org.in। ହେଲା, ରେଜଲ୍ଟ ବାହାରିଗଲା ପରେ ଆଇସିଆର୍ରେ ସବୁ ପିଲାଙ୍କୁ ଯାଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବ, ଅଫଲାଇନ୍ ନୁହଁ। ସାଇଟ୍କୁ ଯିବ, ଆଇସିଆର୍ ସାଇଟ୍କୁ। ଆଇସିଆର୍ ସାଇଟ୍କୁ ଯାଇକି ରେଜିଷ୍ଟ୍ରେସନ୍ କଲା ପରେ କେଉଁ କଲେଜ ଚଏସ୍ କରିବାକୁ ପଡ଼ିବ, ସେଇଟା ପରେ ପରେ ଭିଡ଼ିଓ ମୁଁ ଆଣିବି ସେ ରିଗାର୍ଡ଼ିଂ। ଆଗ ଓଭରାଲି ଆଇଡ଼ିଆ ସବୁ ତୁମେମାନେ ପାଇଯାଅ। ହେଲା, ଇଏ ଗଲା ତୁମର ଏଗ୍ରିକଲଚର୍। ସେମିତି ପିଲେ ହର୍ଟିକଲଚର୍ ସିଟ୍ ଦେଖ, ବିଏସ୍ସି ହର୍ଟିକଲଚର୍ ସିଟ୍ ଅଛି। ଓୟୁଏଟିରେ ବି କରିପାରିବ, ଓୟୁଏଟିରେ କରିପାରିବ। ହେଲା, ଓୟୁଏଟିରେ ହର୍ଟିକଲଚର୍ କରିପାରିବ, ଫରେଷ୍ଟ୍ରି କରିପାରିବ, ଫିସରୀ କରିପାରିବ, ତୁମ ଇଚ୍ଛା ଯାହା ବ୍ରାଞ୍ଚ ଚାହୁଁଛ। କମ୍ୟୁନିଟି ସାଇନ୍ସ କରିପାରିବ। ବହୁତ ବ୍ରାଞ୍ଚ ଅଛି। ଯେଉଁ ବ୍ରାଞ୍ଚରେ ତୁମକୁ ଇଚ୍ଛା, ସେ ବ୍ରାଞ୍ଚରେ ତୁମେମାନେ ଯାଇକି ଆଡ଼ମିସନ୍ କରିବ, କିଛି ଅସୁବିଧା ନାହିଁ। ହେଲା, ଆଡ଼ମିସନ୍ ଟାଇମ୍ରେ ମୁଁ ତୁମକୁ କମ୍ପ୍ଲିଟଲି ହେଲ୍ପ କରିବି, କେହି ଅସୁବିଧା ହେବା ଦରକାର ନାହିଁ। ହେଲା, କେହି ପ୍ରୋବ୍ଲେମ୍ ମାନେ କିଛି ଇଏ ଭାବିବା ଦରକାର ନାହିଁ, ମୁଁ ତୁମକୁ ହେଲ୍ପ କରିବି। ହେଲା, indication and intimation of a program agricultural science subject through the CUET along with the contact details. ସେ ବିଭିନ୍ନ ପ୍ରକାର କଲେଜର କଣ୍ଟାକ୍ଟ ଡିଟେଲ୍ସ ଦେଇଦେଇଛି, ତୁମେମାନେ ଚାହିଁଲେ ସେ କଲେଜକୁ କଣ୍ଟାକ୍ଟ କରିପାରିବ। ଓୟୁଏଟିରେ ଆମର ଥିବ ଏଇଠି ଦେଖ, ଆଇସିଆର୍ ଥ୍ରୁରେ ଓୟୁଏଟି ଯେଉଁମାନେ କରିବେ, ଦେଖ, ଇଏ ବି ତୁମର ଏଇନା ଆର କଣ୍ଟାକ୍ଟ ଡିଟେଲ୍ସ ଥିବ ଓୟୁଏଟିର। କେଉଁଠି ଓୟୁଏଟି ଦେଖୁଥାଅ, ନଜର ପକାଉଥାଅ। ଏଇ ଦେଖ, ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର୍ କୁଆଡ଼େ ଗଲା? ଓଡ଼ିଶା ୟୁନିଭର୍ସିଟି ଏଗ୍ରିକଲଚର୍, ଭୁବନେଶ୍ୱର, ଓଡ଼ିଶା। ୟେସ୍, କଣ୍ଟାକ୍ଟ ନମ୍ବର ବି ଦେଇଛି, ଯେଉଁ କଣ୍ଟାକ୍ଟ ନମ୍ବରରେ ପିଲା ଚାହିଁଲେ କଲ୍ କରିପାରିବ। ତେଣୁକରି ପିଲା, କିଛି ଅସୁବିଧା ନାହିଁ। ତୁମକୁ ଯାହା ଗାଇଡ଼ାନ୍ସ ଦରକାର, ମୁଁ ତୁମକୁ ପ୍ରପରଲି ଗାଇଡ଼ କରିବି, ଯାହାଫଳରେ ତୁମମାନଙ୍କୁ ଆଉ କିଛି ଅସୁବିଧା ହେବ ନାହିଁ। ହେଲା, ତେଣୁକରି ତୁମମାନଙ୍କୁ ସମସ୍ତଙ୍କ ସିୟୁଇଟି ସାଇଟ୍ରେ ଯାଇକି ଭିଜିଟ୍ କରିକି ସିୟୁଇଟିରେ ରେଜିଷ୍ଟ୍ରେସନ୍ କରିକିରି ଓୟୁଏଟିରେ ଆଡ଼ମିସନ୍ କରିପାରିବ। ଆଉ ଓୟୁଏଟି ପାଇଁ ନିହାତି ରୂପରେ ସେଫ୍ ସ୍କୋର୍ ସବୁବେଳେ ପାଇଁ ମନେ ରଖିଥାଅ, ଟିକେ 500+ ହେଲେ ବେଟର୍। ଯେଉଁ ପିଲାମାନେ ଜେନେରାଲ୍ ଆବିଲିଟି ଟେଷ୍ଟ, ଇଂଲିଶ ଆଉ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଦେଇଛନ୍ତି, ତାଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ମାର୍କକୁ ଦେଖାଯିବ। ବୁଝିହେଲା? ତେଣୁକରି ସମସ୍ତେ ୱେଟ୍ କର, କାଉନସିଲିଂ ପ୍ରୋସିଜର୍ ଷ୍ଟାର୍ଟ ହେଉ, ମୁଁ ସେ ରିଗାର୍ଡ଼ିଂ ପ୍ରପର୍ ଭିଡ଼ିଓ ଆଣିବି। ହେଲା, ଭେଟନାରୀ ଆଡ଼ମିସନ୍ କରିପାରିବ ନାହିଁ ସିୟୁଇଟି ଥ୍ରୁରେ। Thank you, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ତ ବର୍ତ୍ତମାନ ପାଇଁ ଓୟୁଏଟିର ଆପଣମାନଙ୍କର ଓୟୁଏଟିକୁ ନେଇକି କୋଶ୍ଚିନ୍ ଯେଉଁ ଅଛି,